ଗୋଡ଼ର ପାୟଲ ଛନ୍ ଛନ୍ ଛନକେ ଗଲାନ, ଖନ୍ ଖନ୍ ଚୁଡ଼ି ହାତେ ମୋର୍ ଖନକେ ଗଲାନ। ଏ ବଉଲ ହଇ ଗୋ ବଉଲ, ରସିଆ ପଛେ ପଡ଼ି ଗଲି ନ, ସତେ ବଉଲ ରସିଆ ପଛେ ପଡ଼ି ଗଲି ନ।
ହ୍ୟାଲୋ, ହାଏ, ଜୁହାର। ମୁଇଁ ଆପଣମାନଙ୍କର ଦୋସ୍ତ ଆର୍ ହୋଷ୍ଟ ମନୋଜ ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ମନର କଥାକେ, ଯେନ୍ ଶୋରେ କି ଆମେ ଆପଣଙ୍କୁ ଆପଣଙ୍କର ମନପସନ୍ଦ କଳାକାର ସାଙ୍ଗେ ଭେଟ କରାମୁ। ଆର୍ ଆଜ ହଉଛେ ତାର ପହଲା ଏପିସୋଡ଼। ଆର୍ ପହଲା ଏପିସୋଡ଼ରେ ଆମ ସାଙ୍ଗେ ଅଛନ୍ ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର ପୁଷ୍ପା ମେହେର। ତ ଆସୁନ୍ ତାଙ୍କର ସାଙ୍ଗେ ଭେଟ କର୍ମା ଆର୍ ତାଙ୍କରନୁ ମିଠା ମିଠା ଗୀତ ଶୁଣମା ଆର୍ ତାଙ୍କର ମନର କଥା ଜାନମା। ହାଏ ପୁଷ୍ପା, ଆମର ଯେନ୍ ମନର କଥା କାର୍ଯ୍ୟକ୍ରମ ଅଛେ, ତମକୁ ବହୁତ ସାରା ସ୍ୱାଗତ। ତ ସବୁନୁ ପହଲା କେନ୍ତା ଅଛ?
ମୁଇଁ ତ ବହୁତ ବଢ଼ିଆ ଅଛେ ଦାଦା। ଆଉ ସବକର୍ନୁ ପହେଲା ତ ଇନେ ଯେତ୍କି ବି ଦର୍ଶକ ଦେଖୁଛନ୍ ସମସ୍ତଙ୍କେ ମୁଇଁ ପୁଷ୍ପା ମେହେର ଜୁହାର କରୁଛେଁ। ଆଉ ମତେ ବହୁତ ଖୁସି ଲାଗୁଛେ ଆଜକା, କାଏଁଯେ କି ତୁମର ଇ ଗଏଁଠ୍ ଟିମ୍ ଆସିକରି ମତେ କିଛି କହେବାର୍ ଲାଗି ସୁଯୋଗ ଦେଇଥିବାର୍ ଲାଗି ତୁମକେ ମାନକେ ସମସ୍ତଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।
ନିଶ୍ଚିତ ଭାବେ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସବୁନୁ ପହଲା ଆମେ କାର୍ଯ୍ୟକ୍ରମକେ ମୂଲ କରବାର ପହଲାନୁ ଯଦି ମା ସମଲେଇଙ୍କର ଗୋଟେ ଭଜନ ଶୁଣତା ହେଲେ ଟିକେ ବେଶୀ ଭଲ ଲାଗତା।
ହଁ ବିଲକୁଲ, ଯେହେତୁ ଆମେ ହଉଛୁ ମା ସମଲେଇଙ୍କର ଛୁଆ, ଆଉ ଯେନ୍କେ ବି ଗଲେ ନା ମୁଇଁ ମା ସମଲେଇଙ୍କର ନାଁ ଧରିକରି ମୁଇଁ ସବୁବେଲେ ଗୀତ ଗାଇବା ଷ୍ଟାର୍ଟିଂ କର୍ସି। ତ ତାଙ୍କର୍ ଗୀତ ନେଇକରି ପହେଲା ଯିମା। ଆଖି ମୁଜି ଦେଲେ ଦିଶୁଛି ମତେ ମା ସମଲେଇ, ମୁଇଁ ତ ସପନେ ଭରମେ ପଡ଼ଲେ ଉଠି, ମୁଇଁ ତ ଚମକି କରିଲ ପଡ଼ଲେ ଉଠି। ଚକା ଜନ୍ ମତେ ଦେଖି କରି ହସି କହୁଛି ରେ ଟପା ମାରି, ତତେ ମୋହନି ଲାଗିଛି ରେ ମାର ମୋହନି ଲାଗିଛି, ତତେ ମୋହନି ଲାଗିଛି ରେ ମାର ମୋହନି ଲାଗିଛି। ଧନ୍ୟବାଦ।
ବହୁତ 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 ସୁନ୍ଦର। ମାନେ ଯଦି କହମା ତାହେଲେ ଯେନ୍ ତମର ଭଏସ୍ ଅଛି, ଭଏସ୍ ସେ ପୁରା ମିଠାସ ଭରିଛେ। ବହୁତ ଭଲ ଲାଗଲା ଆଉ ନିହାତି ଭାବେ ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ତ ପୁଷ୍ପା, ଗୋଟେ କଥା ଜାନବାର ଲାଗି ଚାହିଁମୁ କି ସଙ୍ଗୀତ ଲାଇନ୍, ଯେହେତୁ ତମେ ଗୋଟେ ସିଙ୍ଗର, ତ ଏଇ ସଙ୍ଗୀତ ଲାଇନ୍କେ କେନ୍ତେ କରି ଆସିଥିଲ?
ଆକ୍ଚୁଆଲିରେ ମୁଇଁ ଯେତେବେଲେ ଛୋଟଟେ ଥିଲି ତ ବାପା ଗୋଟେ ଅର୍କେଷ୍ଟ୍ରା ଟିମ୍ଟେ ଖୋଲିଥିଲେ। ତ ତାଙ୍କର ଅର୍କେଷ୍ଟ୍ରା ଟିମ୍ ଯେତେବେଲେ ଚାଲୁଥିଲା ସେତ୍କି ମୁଇଁ 5 କ୍ଲାସ୍ ପଢ଼ୁଥିଲି। ରିହର୍ସାଲ୍ କରୁଥିଲେ ଘରେ। ଟାଇମ୍ରେ ରିହର୍ସାଲ୍ କଲା ଟାଇମ୍ ଥି ଯାଉଥିଲି, ବସୁଥିଲି ରିହର୍ସାଲ୍ ରୁମ୍ରେ, ଦେଖୁଥିଲି, ମୋତେ ଭଲ୍ ଲାଗୁଥିଲା ସେଇଟା ଦେଖବାର୍ ଲାଗି। ତାପରେ ଦିନେ ଏନ୍ତା ସମସ୍ତଙ୍କର ଗୀତ ଶୁଣଲି ଆଉ ମୋତେ ବି ଇଚ୍ଛା ହେଲା କି ନାଇଁ ମୁଇଁ ବି ଗାଏତି। ଆଉ ବାପାକେ ଦିନେ ଗୀତଟେ ଗାଇକରି ଶୁନାଲି, ବାପା ଦେଖ ଏଇ ଗୀତ ଗାଉଛେ। ସେତ୍କି କୃଷ୍ଣ ଭଗବାନଙ୍କର ଗୀତଟେ ଥିଲା, କାଇଟା ଦେଇ ମନାମି ମୁଇଁ ତୋତେରେ। ତ ସେ ଗୀତ ମୋତେ ବହୁତ ଭଲ ଲାଗୁଥିଲା। ସେ ଗୀତ ଗାଇକରି ମୁଇଁ ବାପାକେ ଶୁନାଲି ହେଲେ ବାପା ଖୁସି ହେଇଗଲେ ଆଉ କହିଲେ ଆଜିକା ଗାଇବୁ ରିହର୍ସାଲ୍ରେ। ଆଉ ସେ ଦିନୁ ମୋର୍ ଗୀତ ଗାଇବା ଷ୍ଟାର୍ଟ ହେଲା। ଯେତେବେଲେ ରିହର୍ସାଲ୍ରେ ଗାଇଲି ସମସ୍ତେ ବହୁତ ପସନ୍ଦ କଲେ। ଆଉ ଫାର୍ଷ୍ଟ ପ୍ରୋଗ୍ରାମ୍ ଯେତେବେଲେ ଗଲି ହେତ୍କି ବେଲେ ବି ମାନେ ମୋର୍ ଗୀତ ଶୁନିକରି ସମସ୍ତେ ବହୁତ ପସନ୍ଦ କଲେ। ଆଉ ଗୀତ ସେନୁ ତାପରେ ଏତକର୍ ଭଜନ ପ୍ରୋଗ୍ରାମ୍ରେ ଗଲି ଧୀରେ ଧୀରେ କରି, ସେନୁ ଲୋକ୍ ଜାଣିଲେ କି ନାଇଁ ପୁଷ୍ପା ମେହେର ବୋଲିକରି କିଏ ଗୋଟେ ଅଛେ କି ଏନ୍ତା ଗାଉଛେ ବୋଲିକରି।
ତ ସତ୍ କଥା, ଯେହେତୁ ଘରେ ଆମର ଯଦି କହମା ବେଲେ ତମର ବାପା ସଙ୍ଗୀତ ଲାଇନ୍ରେ ଥିଲେ, ଯଦି କହମା ଗୋଟେ ତାଙ୍କର ଅର୍କେଷ୍ଟ୍ରା ଟିମ୍ ଥିଲା, ତ ଘରେ ଦେଖି ଦେଖି ତମକୁ ବି ଗୀତ ଗାଇବାର୍କେ ମନ ଲାଗିଥିଲା। ତ ଆମେ ଦେଖସୁଁ କି ସଙ୍ଗୀତ ଲାଇନ୍ରେ ଯିବାରଟା ତ ବହୁତ ଆସାନ ନୁହେଁ, ସେ ଯିଏ ମେହନତ କର୍ସି ସେ ହିଁ ଯାଇପାରସି। ତ ଆଉ ଗୋଟେ କଥା, ଆମେ ସଙ୍ଗୀତ ଲାଇନ୍କେ ଯାଉଛୁଁ, ଆମେ ବି ଜାଣିଛୁ କି ସଙ୍ଗୀତ ଲାଇନ୍କେ ଯାଉଛୁ, କିନ୍ତୁ ଗୋଟେ ଝିଅଟେ ଘରୁ ବାହାରି କରି ବାହାରେ ଗାଇବାରଟା ସେଟା କେତେ ଦୂର ସମ୍ଭବ ହେ? ତମକୁ ଘରେ ସପୋର୍ଟ କେନ୍ତା କରସନ୍, କେନ୍ତେ କରି ଘରେ ମାନେ ଇ ଲାଇନ୍କେ ସପୋର୍ଟ କରୁଛନ୍?
ଆକ୍ଚୁଆଲିରେ ନିଜର ଫ୍ୟାମିଲିର ଯଦି ସପୋର୍ଟ ନେଇ ଥିଲେ ଆଜିକା ଆମେ ବାହାରେ ଯାଇକରି ଗୀତ ଗାଇ ନି ପାରିଥିତି। ଯେହେତୁ ଭଜନ ଲାଇନ୍ରେ ମୁଇଁ ଯାଉଥିଲି, ଭଜନ ଲାଇନ୍ ପରେ ତାପରେ ଏଛେନ୍ ମୁଇଁ ଯାଉଛେ କୃଷ୍ଣଗୁରୁରେ। ତ ଯଦି ନିଜର ଫ୍ୟାମିଲିର ସପୋର୍ଟ ନି ମିଳିଲେ ଏଛେନ୍ ମୁଇଁ ବାହାରକେ ଯାଇକରି ଗୀତ ଗାଇ ଯାଇ ନି ପାରିଥିତି। ତ ନିହାତି ଭାବରେ ମୋର୍ ମା ବାପାର ବହୁତ ସପୋର୍ଟ ଅଛି ଆଉ ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ମାନେ ଜଣାବାର୍ ଲାଗି ଚାହୁଁଛେଁ କି ଆଜି ଯେ ସେମାନେ ସପୋର୍ଟ କଲେ ବୋଲିକରି ମୁଇଁ ବାହାରକେ ଯାଇକରି ଗୀତ ଗାଇ ଯାଇପାରିଲି।
ସତ୍ କଥା, ଯଦି ଘରର ସପୋର୍ଟ ନାଇଁ ମିଲବା ତ ଆମେ କେନ୍ସି ବି ଯଦି ଲାଇନ୍କେ ଯାଉଁ, ସିଙ୍ଗିଂ ହଉ କି କେନ୍ସି ଲାଇନ୍କେ, ତ ଆମେ ସକ୍ସେସ୍ ନାଇଁ ହଉଁ। ଘରର ସପୋର୍ଟ ତ ସବୁବେଲେ ଜରୁରୀ ହେ।
ତ ଆଉ ଗୋଟେ କଥା ପୁଷ୍ପା, ପୁଷ୍ପା ମେହେର ଖାଲି ମାନେ କୃଷ୍ଣଗୁରୁରେ ଗାଏସନ୍, ଅର୍କେଷ୍ଟ୍ରାରେ ଗାଏସନ୍ କି ଷ୍ଟୁଡ଼ିଓରେ ବି କିଛି ମାନେ ଗୀତ ଗାଇଛନ୍?
ମୁଇଁ ଷ୍ଟୁଡ଼ିଓରେ ବି ଗାଇଛେଁ ଗୀତ ଆକ୍ଚୁଆଲିରେ, ଖାଲି କୃଷ୍ଣଗୁରୁରେ ନାଇଁ। ମାନେ ଛୁଆବେଲୁ ତ ଭଜନ ଗାଉଥିଲି, ସେଟା କହେଲି, ଆଉ କୃଷ୍ଣଗୁରୁ ଲାଇନ୍ରେ ପଛେକା ଯାଇଛେଁ, ଆଉ ଷ୍ଟୁଡ଼ିଓରେ ବି ବହୁତ ଗୀତ ଗାଇଛେଁ। ବାକି ଯେନ୍ଟା ଭାଇରାଲ୍ ହେଇଛେ ସେଟା ନିହାତି ଭାବେ ଲୋକମାନେ ବହୁତ ଦେଖିଛନ୍। ସେ ଗୀତର ନାଁ ହଉଛି ନଟି ବୟ ଗୀତ, ଯେନ୍ଟାକି ଯୋଗେଶ ଜୋଜୋ ଆଲବମ୍ ବନେଇଛନ୍ ସେଠି।
ତ ନିଶ୍ଚିତ ଭାବେ ଆମର ଦର୍ଶକମାନେ ଚାହିଁବେ କି ସେ ଗୀତଟା ଯେନ୍ ନଟି ବୟ ଅଛେ ସେତେ ଦୁଇ ପଦ ଶୁଣବାର୍ ଲାଗି।
ଦିଲଟା ମୋ ନୁହେଁ ସେରେ ଧରମଶାଲା, ମତେ ଦେଖି କରି ତୁଇ କରସୁ ପାଲା। ଦିଲଟା ମୋ ନୁହେଁ ସେରେ ଧରମଶାଲା, ମତେ ଦେଖି କରି ତୁଇ କରସୁ ପାଲା। ତତେ କମେଣ୍ଟ ମରା କିଏ ଶିଖାଲା? ମୋର ବ୍ୟୁଟିଫୁଲ ଚେହେରାରେ ପିଲା, ହାଇ ମୋର ବ୍ୟୁଟିଫୁଲ ଚେହେରାରେ ପିଲା, ହେ ତତେ ନଟି ବୟ ବନେଇ ଦେଲା।
ନିହାତି ଭାବେ ସତ କଥା, ଆମର ଦର୍ଶକମାନେ ବି ଯେତ୍କି ବି ଦେଖୁଥିବେ ସେମାନେ ବି ନଟି ବୟ ଗାନାକେ ବହୁତ ପସନ୍ଦ କରିଥିବେ, ଆଉ ଖାସ୍ କରି ମୋତେ ବି ଇ ଗାନାଟା ବହୁତ ଭଲ ଲାଗ୍ସି। ତ ଆଉ ଗୋଟେ କଥା ପୁଷ୍ପା, କି ପୁଷ୍ପା ମେହେର ଫ୍ରି ଟାଇମ୍ରେ କାଣା କରସନ୍?
ଫ୍ରି ଟାଇମ୍ରେ ଯେହେତୁ ମୋତେ ତ ଫ୍ରି ଟାଇମ୍ ମାନେ ବହୁତ କମ୍ ମିଲ୍ସି, ପ୍ରୋଗ୍ରାମ୍ କରି ଯାଏସି ବାହାରକେ, ମାସେ ଥି ଯେନ୍ତାକି 2 ଦିନ କି 3 ଦିନ ଲାଗି ଘରକେ ଆସୁଛେଁ। ତ ଘରେ ଥିସି ବେଲେ ହେନ୍ତା କିଛି ନି କରେ, ଗେମ୍ ଖେଲୁଥିସି, ୟୁଟ୍ୟୁବ୍ରେ ଦେଖ୍ସି, କାର୍ଟୁନ୍ ଦେଖୁଥିସି। ଗେମ୍ ବୋଇଲେ ମତେ ପବଜି ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ପବଜି ମୁଇଁ ବହୁତ ଖେଲ୍ସି, ହେତ୍କି, ଆଉ କିଛି ନାଇଁ। ଘରେ ଥିଲେ କିଛି ନି କରେ ଆଉ।
ମାନେ ପୁଷ୍ପା ମେହେର ଫ୍ରି ଟାଇମ୍ରେ ପବଜି ଖେଲୁଛନ୍ କହ?
ହଁ, ମତେ ବହୁତ ଭଲ୍ ଲାଗ୍ସି ପବଜି ଖେଲବାର୍ ଲାଗି।
ସତ କଥା, ସମସ୍ତଙ୍କର ଗୋଟେ ଗୋଟେ ମନପସନ୍ଦ ଜିନିଷ ଥାଇଛି, ଯେନ୍ତା ସମସ୍ତେ କିଛି ନାଇଁ କରଛନ୍, ପୁଷ୍ପା ମେହେର କେନ୍ତା ପବଜି ଭଲ ଲାଗ୍ସି। ତ ପୁଷ୍ପା, ଆମର ଦର୍ଶକମାନଙ୍କର ଲାଗି ଆଉ ଖାସ୍ କରି ଆମର୍ ମାନଙ୍କର ଲାଗି ତମର ଗୋଟେ ଯେନ୍ ଫେଭରେଟ୍ ଗୀତ ଅଛି, ଯେନ୍ ଗୀତ ତମକୁ ଭଲ ଲାଗ୍ସି, ସେ ଗୀତ ଆମକୁ ଟିକେ ଶୁଣାବ।
ଫେଭରେଟ୍ ଗୀତ ହଉଛେ ମୋର୍ ଓହରେ ଓହରେ, ଯେନ୍ଟା ଅସୀମା ପଣ୍ଡା ଗାଇଛନ୍। ତ ମତେ ସେଟା ବହୁତ ଭଲ୍ ଲାଗ୍ସି ସେ ଗୀତ ଗାଇବାର୍ ଲାଗି, ସେଟା ଗାଇକରି ଶୁନେଇ ଦଉଛେଁ। ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଗରିଟା ନଲା ଚରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଗରେ ଟାନଲା ଚରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଗରେ ଟାନଲା ଚରେ, ସିରାଇ ଗଲା ଲାଜିକ ମାରି ତାନି ନେଲା କୋରେ, ସିରାଇ ଗଲା ଲାଜିକ ମାରି ତାନି ନେଲା କୋରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଗରେ ଧରଲା ଚରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ନାଗରେ ଧରଲା ଚରେ।
ବହୁତ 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 ସୁନ୍ଦର। ମାନେ ଯଦି କହବା ଲାଗି ଯିମା, ସତ କଥା ଜଣକେ କହେସନ୍ କି ଯେନ୍ତାକି ଜଣଙ୍କର ଗୋଟେ ସିଙ୍ଗରର କଣ୍ଠରେ ମା ସରସ୍ୱତୀ ବସିଛନ୍। ସତ କଥା, ପୁଷ୍ପାର ବି କଣ୍ଠରେ ମା ସରସ୍ୱତୀ ବସିଛନ୍ ବୋଲି ଏତ୍କି ସୁନ୍ଦର ସୁନ୍ଦର ଆମେ ଆଜ୍ ଗୀତ ଶୁଣବାର୍ ଲାଗି ପାଉଛୁ। ତ ପୁଷ୍ପା, ଆଉ ଗୋଟେ କଥା, ଆମର ଗୋଟେ ନିହେଲା କଥା ବୋଲି ଗୋଟେ ରାଉଣ୍ଡ ଅଛି, ଯେନ୍ତିକି ଆମେ ଗୋଟେ କିଛିଟା କ୍ୱେଶ୍ଚନ୍ ପଚାମୁ, ତମକୁ ହଁ ୟା ନାଇଁରେ ଜବାବ ଦେବାର ଅଛି, ବୁଝିହେଲା?
ଠିକ୍ ଅଛି।
ତ ଯିମା?
ଯିମା।
କିନ୍ତୁ ତାର ପହଲାନୁ ଆମେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ପରେ ସେ ନିହେଲା କଥା କ୍ୱେଶ୍ଚନ୍କେ ଆମେ ପଚରାମୁ। ତ ବ୍ରେକ୍ ପରେ ଫେର୍ ଥରେ ପୁଷ୍ପା ଆମର ମନର କଥା କାର୍ଯ୍ୟକ୍ରମକେ ସ୍ୱାଗତ। ତ ଆମର ନିହେଲା କଥା ରାଉଣ୍ଡ ଅଛି, ତ ନିହେଲା କଥା ରାଉଣ୍ଡକେ ଯିମା। ତ ଆମେ ଶୁଣବାର୍ ଲାଗି ପାଇଛୁ କି ପୁଷ୍ପା ମେହେର ଗୋଟେ ଆଲବମ୍ କୁଇନ୍ ବୋଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେଟା ସତ କଥା ହେ କି ନିହେଲା କଥା ହେ?
ନାଇଁ ନାଇଁ ଦାଦା, ସେଟା ପୁରା ନିହେଲା କଥା ହେ। ମୁଇଁ ଆଲବମ୍ କୁଇନ୍ ନୁହେଁ ସେ, ମୁଇଁ ଗୋଟେ ହଉଛେ ସିଙ୍ଗର।
ଆଚ୍ଛା, ତାର ମାନେ ଏଇଟା ନିହେଲା କଥା ହେ। ତ ଆଉ ଗୋଟେ କଥା ଆମେ ଶୁଣବାର୍ ଲାଗି ପାଇଛୁ କି ପୁଷ୍ପା ମେହେର ଛୋଟ ଟାଇମ୍ରେ ଯେତେବେଳେ ଛୋଟଟେ ଥିଲେ, ସେତେବେଳେ ଟ୍ୟୁସନ୍ ଯାଉଛେଁ କହିକିନା ଘରେ ଠଗୁଥିଲେ ଆଉ ଯାଇକରି ବଜାରନେ ବୁଲୁଥିଲେ। ସେଟା ସତ୍ କଥା କି ସେଟା ବି ନିହେଲା କଥା?
ଇଟା ବି ପୁରା ନିହେଲା କଥା ଏ। ମୁଇଁ ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ହିଁ ଯାଉଥିଲି।
ତ ଆଉ ଗୋଟେ କଥା, ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ହିଁ ଯାଉଥିଲେ, ସତ କଥା, ନିହେଲା କଥା। ତ ଯେନ୍ତାକି ଆମେ ସମସ୍ତେ ଘରେ ଖାଇ ବସୁଁ, ତ ପୁଷ୍ପା ମେହେର ଯେତେବେଲେ ଖାଏସନ୍ ତାଙ୍କର୍ ଥାଲି ଏଖେନ୍ ବି ନି ସଖଲନ୍, ଇଟା କେତେ ଦୂର ସତ କି ଇଟା ବି ନିହେଲା କଥା?
ନାଇଁ, ଇଟା ଆକ୍ଚୁଆଲିରେ ସତ୍ କଥା ଏ। ମୁଇଁ ଯେନେ ଖାଇସି ନା ସେନେ ରଖିଦେସି, ମା ନେଇକରି ଯାଏସି ଆଉ ପଛେକା ମାଜି ଦେସି। ବାକି ମୋର୍ ଆଦତ୍ଟା ଧୀରେ ଧୀରେ ସୁଧରଉଛେ ଏଛେନ୍, ଯେହେତୁ ବଡ଼୍ ହେଲିନ।
ବିଲକୁଲ ବିଲକୁଲ ସତ କଥା। ଆକ୍ଚୁଆଲି ଘରେ ବି ସଖଲିକିନା ରଖବାର୍ କଥା। ତ ଆଉ ଗୋଟେ କଥା, ଆମେ ଜାଣିଛୁ କି ପୁଷ୍ପା ମେହେର ଗୋଟେ ତାଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି, କିନ୍ତୁ ଲୋକ କହେସନ୍ ଯେ ପୁଷ୍ପା ମେହେର ଫେକ୍ ଆଇଡି ବି ତିନି ଚାରିଟା ଚଲାସନ୍। ତ ଇଟା କେତେ ଦୂର ସତ କଥା କି ଇଟା ବି ନିହେଲା କଥା?
ନାଇଁ, ଇଟା ବି ପୁରା ନିହେଲା କଥା ଏ। ମୋର୍ ଗୁଟେ ନ ଖାଲି ଇନଷ୍ଟାଗ୍ରାମ ଆଇଡି ଅଛେ, ଯେନ୍ଟାକି ମୋର୍ ପର୍ସନାଲ୍ ଏ, ସେଟା ହିଁ ଖାଲି ୟୁଜ୍ କର୍ସି ମୁଇଁ, ଆଉ ଅଲଗାଟା ନିନ ମୋର୍।
ବିଲକୁଲ, ଗୋଟେ ହିଁ ତାଙ୍କର ଇନଷ୍ଟାଗ୍ରାମ ଆଇଡି ଅଛେ। ତ ଆଉ ଗୋଟେ କଥା କି ଛୋଟ ଟାଇମ୍ରେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲ, ସେ ଟାଇମ୍ରେ ପୁଷ୍ପା ମେହେର ତାଙ୍କର ଟିଚର୍ ମାନଙ୍କର ସ୍କେଚ୍ ବନାଉଥିଲେ, ତାଙ୍କର ମିମିକ୍ରି କରୁଥିଲେ ଆଉ ପହଦି ତାଙ୍କୁ ଚିଡ଼ଉଥିଲେ। ଏଇଟା ସତ କଥା କି ଇଟା ବି ନିହେଲା କଥା?
ନାଇଁ, ଏଇଟା ନିହେଲା କଥା ନୁହେଁ ସେ। ଯେହେତୁ ଆମେ ଛୋଟ ଥିଲା ଟାଇମ୍ ଥି ସମକର୍ ଗୋଟେ ମାନେ ମେଚର୍ ମାଇଣ୍ଡ ନି ହୋଇଥାଏ ନା, ତ ଆମେ ଏନ୍ତା ଟିକେ ମସ୍ତି କରୁଥିଲୁ ଆଉ କାଣା ସ୍କେଚ୍ ବନଉଥିଲୁ ଟିଚର୍ ମାନକର୍, ସେଟାକେ ଦେଖି ଦେଖି ହସୁଥିଲୁ, ମଜା ଲାଗୁଥିଲା ଆମକେ ଛୋଟ ଟାଇମ୍ ଥି ସବୁ କରବାର୍ ଲାଗି।
ବିଲକୁଲ, ଛୋଟ ଟାଇମ୍ରେ ସମସ୍ତଙ୍କର କିଛି ଫନି ମୋମେଣ୍ଟ ଥିସି, ଯେନ୍ତାକି ଆମେ ବଡ଼ ହେଲେ ସେ ସବୁ ଜିନିଷ୍କେ ଭୁଲି ଯାସୁଁ, ସୁଧରି ଯାସୁଁ। ତ ପୁଷ୍ପା, ଆମର ତ ନିହେଲା କଥା ରାଉଣ୍ଡ ସରିଛି। ବହୁତ ଭଲ ଲାଗଲା ତମର ସାଙ୍ଗେ କଥାବାର୍ତ୍ତା ଲାଗିନା, ନିହେଲା କଥା ଆମେ ଜାଣିପାରିଲୁ, କିଛିଟା ସତ କଥା ବି ତମର ଜାଣିପାରିଲୁ। ତ ପୁଷ୍ପା, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଘଟିଛି, ତ ତମର ଲାଇଫ୍ରେ ଏନ୍ତା କିଛି ଘଟିଛେ କେଁ ଯେନ୍ଟାକି ଆମର ଦର୍ଶକମାନଙ୍କର ସାଙ୍ଗେ ଆମର ସାଙ୍ଗେ ସେୟାର କରବାର୍ ଲାଗି ଚାହିଁବ?
ମୋର୍ ଲାଇଫ୍ରେ ଆକ୍ଚୁଆଲିରେ ଯେତେବେଲେ ମୁଇଁ ଛୋଟ୍ଟେ ଥିଲି, ମାନେ ମୋର୍ ଫ୍ୟାମିଲି ସାଙ୍ଗେ ଏନ୍ତା ହେଇଥିଲା, ଫ୍ୟାମିଲି ମୋର୍ ସାଙ୍ଗେ ବି ଏନ୍ତା ହେଇଛେ, ଯେନ୍ତାକି ଆମର୍ ପରିସ୍ଥିତି ବହୁତ ଖରାପ ଚଲୁଥିଲା ସେ ଟାଇମ୍ରେ। ତ ହେତ୍କି ବେଲେ ଛୋଟ୍ଟେ ଥିଲି। ଯେତେବେଲେ ଧୀରେ ଧୀରେ ବଡ଼୍ ହେଲି, ଗୀତ ଗାଇବାର୍ ଲାଇନ୍ରେ ଗଲି, ବଡ଼୍ ହେଇକରି ଯେତେବେଲେ ମୋର୍ ଫାର୍ଷ୍ଟ ସାଲାରୀ ପାଇଲି ଆଉ ମୋର୍ ବାପାକେ ନେଇକରି ଦେଲି ବେଲେ ମୋର୍ ବାପା ବହୁତ ବେଶୀ ଖୁସି ହେଲେ। ଆଉ ତାକର୍ ଖୁସି ଦେଖିକରି ନା ମତେ ବି ବହୁତ ଖୁସି ଲାଗ୍ଲା, ଯେହେତୁ ଆମର୍ ପରିସ୍ଥିତି ଏତ୍କି ଖରାପ ଚାଲୁଥିଲା ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଯେତେବେଲେ କମେଇ କରି ମୋର୍ ବାପାକେ ଦେଲି, ମୋର୍ ବାପାର ଖୁସି ଦେଖିକରି ମତେ ବହୁତ ବେଶୀ ଖୁସି ଲାଗିଥିଲା ସେ ଦିନଟା। ମତେ ସେ ଦିନ୍କେ ମୁଇଁ କେବେ ବି ଭୁଲି ନି ପାରେ।
ନିଶ୍ଚିତ ଭାବେ ସତ କଥା। ଯେତେବେଲେ ପରିବାର କର ଖୁସି ମିଲ୍ସି ତ ନିଜକେ ବି ବହୁତ ଖୁସି ଲାଗ୍ସି କି ଆମେ ବି କିଛି ଗୋଟେ କର୍ଲା ବେଲେ ଆମର୍ ଘରର ଲୋକକେ ବି ଖୁସି ମିଳିଲା, ତ ଆମକୁ ବି ଖୁସି ମିଲ୍ସି। ତ ପୁଷ୍ପା, ଯେହେତୁ ତମେ ଗୋଟେ ସିଙ୍ଗର, ସଙ୍ଗୀତ ଲାଇନ୍କେ ଆସିଛ, ତ ଏଇ ସଙ୍ଗୀତ ଲାଇନ୍ରେ ଆଗକେ କାଣା ପ୍ଲାନିଂ କରିଛି, ଆଗକେ କାଣା କରବାର୍ ଲାଗି ଚାହୁଁଛ?
ଯେହେତୁ ମୁଇଁ ଗୋଟେ ଛୋଟିଆ ସିଙ୍ଗରଟେ ଆଉ ମୁଇଁ ଚାହୁଁଛେ ଆଗ୍କେ କି ମାନେ ଧୀରେ ଧୀରେ କରି ପବ୍ଲିକ୍ର ସପୋର୍ଟ ମିଲୁ ଆଉ ଦିନେକେ ବଡ଼୍ ସିଙ୍ଗରଟେ ବନବାର୍ ମୋର୍ ବହୁତ ବଡ଼୍ ଡ୍ରିମ୍ ଅଛେ। ଆଉ ଭଗବାନଙ୍କର ଦୟା ଥିଲେ ସେଟା ଦିନେ ନା ଦିନେ ବିଲକୁଲ ପୁରା ହେବା।
ନିଶ୍ଚିତ ଭାବେ ଆମେ ବି ଚାହିଁମୁ କି ମା ସମଲେଇଙ୍କର ଆଶୀର୍ବାଦ ସବୁବେଳେ ତୁମର ସାଙ୍ଗେ ଥାଉ ଆଉ ତୁମେ ଗୋଟେ ନିହାତି ଭାବେ ବଡ଼ ସିଙ୍ଗର ହେଇକିନା ବାହାର ଆଉ ତୁମର ନିଜର ଫ୍ୟାମିଲିର ନାଁ ଆଉ ତୁମର ନାଁ ବି ରୋଶନ କର। ତ ଶେଷ କା ଗୋଟେ କଥା ପୁଷ୍ପା, କି ଆମର ଚ୍ୟାନେଲ୍ ଜରିଆରେ, ଆମର ଶୋ ଜରିଆରେ ତୁମର ଯେନ୍ ଫ୍ୟାନ୍ ଅଛନ୍, ସେ ଦର୍ଶକ ଅଛନ୍, ସେମାନଙ୍କୁ କାଣା ମେସେଜ୍ ଦେବା ଲାଗି ଚାହିଁବ, କାଣା ବାର୍ତ୍ତା ଦେବ?
ସମସ୍ତଙ୍କେ ମୁଇଁ ଇଟା କହେବାର୍ ଲାଗି ଚାହୁଁଛେଁ, ଯେନ୍ତା ମତେ ଧୀରେ ଧୀରେ ସପୋର୍ଟ କରି କରି ଆଗ୍ଦି ବଢ଼େଇଛନ୍, ହେନ୍ତା ଆହୁରି ସପୋର୍ଟ ଟିକେ କରତେ, ଆହୁରି ଆଗ୍ଦି ବଢ଼ାତେ ବେଲେ ମତେ ବହୁତ ଖୁସି ଲାଗତା। ଆଉ ସମସ୍ତଙ୍କେ ମୁଇଁ ଇଟା ଅନୁରୋଧ କରବାର୍ ଲାଗି ଚାହେଁମି କି ଯେନ୍ମାନେ ମତେ ନି ଚିହ୍ନି ସେମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକରି ଟିକେ ଦେଖ୍ବେ। ପୁଷ୍ପା ମେହେର ବୋଲିକରି ମୋର୍ ଗୋଟେ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଟାକେ ଯିବେ, ଦେଖ୍ବେ ଆଉ ମତେ ଆଉ ଟିକେ ସପୋର୍ଟ କରବେ ବେଲେ ମତେ ବହୁତ ଖୁସି ଲାଗ୍ବା। ଧନ୍ୟବାଦ।
ନିହାତି ଭାବେ ଯଦି ଦର୍ଶକମାନଙ୍କର ସପୋର୍ଟ ନାଇଁ ମିଳିଲେ ଆମେ ଆଗକେ କେବେ ବି ବଢ଼ି ନାଇଁ ପାରୁ। ତ ପୁଷ୍ପାକେ ଯେନ୍ତା ସପୋର୍ଟ କରି ଆସିଛନ୍, ଆଗକେ ବି ସମସ୍ତେ ସପୋର୍ଟ କରିବେ ବୋଲି ତାଙ୍କର ଗୋଟେ ଆଶା ବିଶ୍ୱାସ ରହିଛେ। ତ ବହୁତ ବହୁତ ଧନ୍ୟବାଦ ପୁଷ୍ପା। ଆଉ ଯେହେତୁ ଆମକୁ ନିଜର ଏତ୍କି ଟାଇମ୍ ଦେଇକିନା ଆମ ସାଙ୍ଗେ ବସିଛ, ଆପଣଙ୍କର ଲାଗି, ଖାସ କରି ତମର ଲାଗି ଆମର ଟିମ୍ ତରଫରୁ, ଶ୍ରୀ ସୋନି ଜୁଏଲର୍ସ ବିଲପାହାଡ଼ ତରଫରୁ ତମର ଲାଗି ଗୋଟେ ଅଛି ଛୋଟ ଗିଫ୍ଟ। ତ ଆମେ ସେ ଗିଫ୍ଟ ତମକୁ ଦେବାର ଲାଗି ଚାହିଁମୁ। ବହୁତ ବହୁତ ଧନ୍ୟବାଦ ପୁଷ୍ପା। ଆମ ସାଙ୍ଗେ ଯୋଡ଼ି ରହିଥିଲେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ସିଙ୍ଗର ପୁଷ୍ପା ମେହେର, ଯିଏକି ଆମକୁ ମିଠା ମିଠା ଗୀତ ଶୁଣାବାର ସାଙ୍ଗେ ସାଙ୍ଗେ ତାଙ୍କର ମନର କଥା କହିଥିଲେ। ଯଦି କହେମା, ପୁଷ୍ପା ମେହେର କୃଷ୍ଣଗୁରୁ ଭଜନ ଗାଇବାର ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ଭର୍ଜନ ଗାନା ବି ବହୁତ ସାରା ଗାଇଛନ୍ ଆଉ ନିଜକେ ଗୋଟେ କଳାକାର ଭାବେ ଗଢ଼ି ପାରିଛନ୍। ହଁ ଆଜ୍ଞା, ଆପଣମାନେ ବି ଯଦି ଆପଣଙ୍କର ମନପସନ୍ଦ କଳାକାରମାନଙ୍କୁ ଆମର ଶୋ ମାଧ୍ୟମ ଦେଇ ଦେଖବାର୍ ଲାଗି ଯାଉଛନ୍, ତେବେଲେ ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆମର ଭିଡ଼ିଓ ଇନେ ରହିଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ରହିଲି, ଜୁହାର।
ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।